ସିଭିଲ ସର୍ଭିସ ଟପ୍ 10 ତାଲିକାରେ ଓଡ଼ିଶାର ଦୁଇ ଜଣ। ଅଷ୍ଟମ ର୍ୟାଙ୍କରେ ଅଭିଷେକ ସରାଫ ଏବଂ ଦଶମରେ ସଞ୍ଜିତା ମହାପାତ୍ର। ଟପ୍ପର ହେଲେ ପ୍ରଦୀପ ସିଂ। 125 ର୍ୟାଙ୍କରେ ଓଡ଼ିଶାର ନବଲ ଜୈନ। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ବିହାର ସରକାର। ନୀତିଶଙ୍କୁ ଅନୁରୋଧ କରିଥିଲେ ସୁଶାନ୍ତଙ୍କର ବାପା। ସେପଟେ ମୁମ୍ବାଇ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ବିହାର ଡିଜିପି। ଆସନ୍ତାକାଲି ଶ୍ରୀରାମ ମନ୍ଦିରର ଶିଳାନ୍ୟାସ। ରାମ ନାମ ସଂକୀର୍ତ୍ତନରେ କମ୍ପୁଛି ଅଯୋଧ୍ୟା ନଗରୀ। ଚାଲିଛି ଭୂମି ପୂଜନ ଉତ୍ସବ। କାଲି ଆସିବେ ପ୍ରଧାନମନ୍ତ୍ରୀ। ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ ସହର। ରାସ୍ତା ଉପରେ ଅଣ୍ଟେ ଅଣ୍ଟେ ପାଣି। ଭୂସ୍ଖଳନ ଯୋଗୁଁ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେ ବନ୍ଦ। ଟ୍ରେନ୍ ଚଳାଚଳ ବି ପ୍ରଭାବିତ। ଦେଶରେ ଦିନକରେ କରୋନାରେ 52,000ରୁ ଅଧିକ ଆକ୍ରାନ୍ତ। 24 ଘଣ୍ଟାରେ ଗଲା 803 ଜୀବନ। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 18,55,000 ପାର। ସେପଟେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କରୋନାରେ ଆକ୍ରାନ୍ତ। ଚଳିତ ମାସରେ ବାହାରିବ ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟର ଫଳ। ତୃତୀୟ ସପ୍ତାହରେ ବିଜ୍ଞାନ, ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳା ଫଳ ବାହାରିବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଖାତା ଦେଖା ସରି ଟାବୁଲେସନ ଚାଲିଥିବା ସୂଚନା। ରାଜ୍ୟରେ ଆଜି 9 ଜଣଙ୍କର ଜୀବନ ନେଲା କରୋନା। କେବଳ ଗଞ୍ଜାମରୁ 6 ଜଣଙ୍କ ମୃତ୍ୟୁ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି। ଆଜି 28 ଜିଲ୍ଲାରୁ 1384 ପଜିଟିଭ ଚିହ୍ନଟ। ଅଗଷ୍ଟରେ ଅଣାୟତ୍ତ କରୋନା। ପ୍ରଥମ 4 ଦିନରେ ଗଲାଣି 39 ଜୀବନ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ମୁଖପାତ୍ରଙ୍କ ଆକଳନ, ଅଗଷ୍ଟରେ 50,000 ହୋଇପାରନ୍ତି ଆକ୍ରାନ୍ତ, ଯାଇପାରେ 200 ଜୀବନ। ଭଦ୍ରକ ତିହିଡ଼ି ଥାନା ଅଞ୍ଚଳରେ ପାଣି ମାଗିବାରୁ ଯୁବକଙ୍କ ମୁହଁରେ ପରିସ୍ରା କରିବା ଘଟଣା ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ପୂର୍ବ ଶତ୍ରୁତାରୁ ବର୍ବରକାଣ୍ଡ ଅଭିଯୋଗ। ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କର ପତ୍ନୀ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ। 24 ଘଣ୍ଟାରେ ଆହୁରି ହେବ ଘନୀଭୂତ। ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।